ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବନ୍ଧାକୋବି ଓ ବୁଟଡାଲିର ତରକାରୀ, ତାହା ବି ବିନା ପିଆଜ ରସୁଣରେ। ଚାଲନ୍ତୁ ଏହାର ପ୍ରୋସିଜରଟା ଜାଣିନେବା। ଫାର୍ଷ୍ଟ ଏଠି ମୁଁ ବୁଟ ଡାଲିକୁ ନେଇଛି, ତାକୁ ପାଣିରେ 2ରୁ 3 ଘଣ୍ଟା ଯାଏଁ ବତୁରେଇକି ରଖିନେବା। ତରକାରୀ ପାଇଁ ମୁଁ ଏଠି ବନ୍ଧାକୋବି, ବାଇଗଣ, ଆଳୁ ଓ ଗାଜରକୁ ନେଇଛି। ତାପରେ ବନ୍ଧାକୋବିକୁ ମୁଁ ଏମିତି ଛୋଟ ସାଇଜ୍ରେ କାଟିକି ନେଇଛି। ଏଇଠି ଗାଜରକୁ ବି ମୁଁ ଛୋଟ ସାଇଜ୍ରେ କାଟିକି ନେଇଛି। ଏଠି ପରିବା ସବୁକୁ ମୁଁ ଗୋଟେ ସାଇଜ୍ରେ କାଟିଛି। ଆପଣ ଚାହିଁଲେ ୟାକୁ ଛୋଟ ବଡ଼ ଆପଣଙ୍କୁ ଯେମିତି ପସନ୍ଦ ସେମିତି କାଟିକି ନେଇପାରିବେ। ଏଠି ବାଇଗଣକୁ ବି ମୁଁ କାଟିକି ରଖିଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏବେ କାଟିକି ରଖିଥିବା ପରିବା ସବୁକୁ ମୁଁ କୁକରକୁ ଟ୍ରାନ୍ସଫର୍ କରିନେଇଛି। ବତୁରେଇକି ରଖିଥିବା ବୁଟ ଡାଲିକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି। ଏବେ ସେ ସବୁରେ 1 ଟେବଲ୍ ସ୍ପୁନ୍ ଲୁଣ, ଟିକେ ହଳଦୀ ଗୁଣ୍ଡ ଓ ହାଫ୍ ଗ୍ଲାସ୍ ପାଣି ପକାଇକି ତାକୁ ଭଲସେ ଗୋଳେଇ ନେବା। ଏବେ କୁକରର ଲିଡ଼୍କୁ ବନ୍ଦ କରିକି ତାକୁ ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇ ନେଇଛି। ଏବେ ତରକାରୀ ପାଇଁ ମୁଁ ଗୋଟେ ମସଲାକୁ ପ୍ରସ୍ତୁତ କରିନେଇଛି। ତା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଟମାଟୋ, ହାଫ୍ ଇଞ୍ଚ ଅଦା, 1 ଟେବଲ୍ ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ଧନିଆ, ଗୋଟେ ତେଜପତ୍ର, 8-10ଟା ଗୋଲମରିଚ, ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲକୁ ଆଡ଼୍ କରିଛି। ତେଲ ଗରମ ହେଇ ଆସିଲେ ସେଥିରେ କିଛି ଫୁଟଣ ଓ ଶୁଖିଲା ଲଙ୍କାକୁ ପକାଇ ନେବା। ତାପରେ ଏଠି ବାଟିକି ରଖିଥିବା ମସଲା ସବୁକୁ ପକାଇ ନେବା ଓ ଭଲସେ ତାକୁ ଭାଜି ନେବା। ମସଲା ଏଠି ଟିକେ ଭାଜି ହେଇ ଆସିଲାଣି। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କଶ୍ମୀରୀ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ସବଜି ମସଲା ଆଉ 1 ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ମୁଁ ଆଡ଼୍ କରିଛି। ଏବେ ଏଇ ସବୁକୁ ଭଲସେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ତାକୁ 1ରୁ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ବି ଏଠି ଭାଜି ହେଇ ଆସିଲାଣି। ତାପରେ ମୁଁ ସିଝେଇକି ରଖିଥିବା ପରିବା ସବୁକୁ ଏଠି ଆଡ଼୍ କରିନେଉଛି। ପରିବା ସବୁକୁ ଏବେ ମସଲା ସାଙ୍ଗରେ ଭଲସେ 3ରୁ 4 ମିନିଟ୍ ଯାଏଁ କଷି ନେବା। ମସଲା ଆଉ ପରିବା ଏବେ ଭଲସେ କଷି ହେଇଗଲାଣି। ଏବେ ସେଇଥିରେ ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇ ନେଇଛି। ୟାକୁ ମଧ୍ୟ ଭଲସେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ଚିନିକୁ ପକାଇ ନେଇଛି। ଏହାକୁ ମଧ୍ୟ ଭଲସେ ଗୋଳେଇ ନେବା। ଏବେ ଏକଦମ ରେଡ଼ି ହେଇଯାଇଛି ଆମର ବନ୍ଧାକୋବି ଓ ବୁଟ ଡାଲିର ତରକାରୀ। ଏହାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ବନାନ୍ତୁ ଓ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। Thank you.